ମଣ୍ଡଳୀ ବିଚାର କରନ୍ତୁ ବାପା ମାନ।
ହେଇ ଆଜ୍ଞା।
ଆଜି ଧ୍ରୁବ ଭଗବାନଙ୍କ ନିକଟରେ ଶରଣାର ପୂର୍ଣ୍ଣ ଯେ ପ୍ରଭୁ ବାପାଙ୍କ କୋଳରେ ଟିକେ ବସିବି।
ବାସ୍। ହଁ। ହଁ। ବାସ୍।
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ବାବା ମୋ ଅଭିନ ସୁନ୍ଦର ସୁନ୍ଦର ପଦଟେ ପ୍ରମାଣ କରିଛନ୍ତି।
ଆଜ୍ଞା। ହଁ। କଣ କହିଲେ?
ଯେ ପର୍ଯ୍ୟନ୍ତ ଭଗବାନଙ୍କର ପଦାର ବିନ୍ଦରେ ସମର୍ପଣ ଭାବ ନ କରିଛେ, ସେ ପର୍ଯ୍ୟନ୍ତ ପ୍ରଭୁ କେବେ ହେଲେ ଆଜ୍ଞା ଭକ୍ତ ପାଖରେ ନଥାନ୍ତି।
ହଁ। ହଁ। ହଁ।
ନା ନା।
କହିଲା ଯେ ମୋତେ ସବୁ ସମର୍ପଇ, ମୁଁ ତାର ସକଳ
ବୁଝାଇ, ମୁଁ ତାର ସକଳ ବୁଝାଇ, ମୁଁ ତାର ସକଳ ବୁଝାଇ, ରେ ଦିଅ ମନ ଆଉ ସକଳ ଅକାରଣ,
ସମର୍ପଣ ଆଉ ସକଳ। କହିଲା ଶ୍ରୋତା ବକତା ଯହିଁ ନାହିଁ,
ଶ୍ରୋତା କଥା ଯହିଁ ନାହିଁ, ରୋଦନ କରୁ କାହିଁ ପାଇଁ।
ଆଉ କହିଲେ ଶ୍ରୋତା ବକତା ଯହିଁ ନାହିଁ, ରୋଦନ କରୁ କାହା ପାଇଁ। ତା ମାନେ କଥା ନୁହଁ, କହିବା ଯଥା ଜାଗାରେ ତଥା କଥା କହିବା ନା। ସମୟ ଅଛି, ସେଥିରେ କ'ଣ ଅଛି, କାଲି ପରେ ଆହୁରି ଗୋଟାଏ ଦିନ ପାଲା ଅଛି। ତାହେଲେ ଲକ୍ଷ୍ୟ କରିବେ ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବାପା ମାନ ଆଜ୍ଞା, ଏହି ସମୟରେ ଧ୍ରୁବ ଆଜି ଭଗବାନଙ୍କୁ ଡାକିଛି। କହିଲା 7 ବର୍ଷର ଧ୍ରୁବ ଡାକିଲା ବନେ,
ତାରା ଦୁର୍ବା ଡାକିଲା
ତା ଡାକ ଶୋଭୁଥିଲା, ତା ଡାକ ଶୋଭୁଥିଲା,
ତୁମ୍ଭରି କର୍ଣ୍ଣେ ରଙ୍ଗ ଧାରା,
ଆଉ ଧ୍ରୁବ ମଣ୍ଡଳେ ଧ୍ରୁବ
ପୂର୍ବ ମଣ୍ଡଳେ ଦୁର୍ବା କରିଲା ଘର ହେ।
ରଙ୍ଗା। 7 ବର୍ଷର ବାଳକ ହେଲେ ମଧ୍ୟ ଭଗବାନଙ୍କୁ ଡାକିଥିଲା। ଭଗବାନଙ୍କୁ ଡାକିବା ପରେ ବାପାଙ୍କର କୋଳରେ ବସିଥିଲା କି ସେନା ଧ୍ରୁବ।
ଆଜ୍ଞା।
ଦେଖିଦେଲା ଯେ ମା ଆଜି ଯେତେବେଳେ ଭଗବାନଙ୍କୁ ଡାକିଛି, ଭଗବାନ ଧ୍ରୁବର ଡାକକୁ ଶୁଣିଛନ୍ତି।
ହଁ। ବାସ୍।
ଦୁଇ ପୁଅ ବସିଛନ୍ତି ଆଜି ବାପାଙ୍କ କୋଳରେ।
ହଁ।
ମା ପୁଅରେ ପ୍ରେମ।
ହଁ।
ମା ଆଜି ଚିନ୍ତା କଲା, ଧନରେ ଯେଉଁଠି ଭଗବାନ ଅଛନ୍ତି ମା ଚାହିଁଲେ କିଛି କରିପାରିବ ନାହିଁ।
ଆଜ୍ଞା। ହଁ। ନାଇଁ ନାଇଁ ନାଇଁ।
ତୁ ଆଜି ଭଗବାନଙ୍କୁ ଡାକିଛୁ ବୋଲି ବାପାଙ୍କ କୋଳରେ ଆଜି ସ୍ଥାନ ପାଇଲୁ।
ହଁ।
କହିଲା ପୁତ୍ର ପ୍ରେମେ ଯାର ମଜିଛି
ଅନ୍ତର, ପୁତ୍ର ପ୍ରେମ ଯାର ମଜିଛି ଅନ୍ତର,
ଅଧିକ
କେ କରେ ସୁଖ ଧୀରେ ହୋ, ଅଧିକ କେ କରେ ସୁଖ।
ଆଉ ବିପୁଳ ସମ୍ପଦା ଦେଇପାରେ
ଏକା
ନନ୍ଦନ ରାମୁଖ।
ଦାନ ଧୀରେ ହୋ ନନ୍ଦନ।
ଲକ୍ଷ୍ୟ କରିବେ ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ ଆଜ୍ଞା, ଏଇଠି ଆଜି ଭକ୍ତ ବାପା ପଚାରିଲେ, କହିଲେ ଠାକୁରେ ପ୍ରଥମେ ଆପଣ କହିଲେ ବୃଦ୍ଧ ଲୋକଙ୍କୁ ଉଦ୍ଧାର କରିନାହାନ୍ତି, ପ୍ରମାଣ ଦେଲି ଆପଣ ବୃଦ୍ଧ ଲୋକଙ୍କୁ ଯେନ୍ ଉଦ୍ଧାର କଲେ, ପଛରେ କହିବେ। ଆପଣ କହିଲେ ପିଲାଙ୍କୁ ଉଦ୍ଧାର କରିନାହାନ୍ତି, 7 ବର୍ଷର ବାଳକ ଆପଣ ଧ୍ରୁବକୁ ଉଦ୍ଧାର କଲେ।
ହଁ। ଉଦ୍ଧାର।
ଆଚ୍ଛା ଠାକୁରେ, ଧ୍ରୁବକୁ କାହିଁକି ଆପଣ ଉଦ୍ଧାର କଲେ?
କଣ ପାଇଁ?
କାରଣ କିଛି ଅଛି?
କଣ କାରଣ ଅଛି?
ତୁମେ ମତେ କହିବ ନା ମୁଁ ତମକୁ କହିବି?
ନାଇଁ, କଣ କାରଣ ଅଛି, କାହିଁକି?
ଧ୍ରୁବକୁ ଉଦ୍ଧାର କରିବାର ଗୋଟେ କାରଣ ଅଛି।
କଣ କାରଣ ଅଛି ବୁଝାନ୍ତୁ।
ଧ୍ରୁବ ଛୋଟ ପିଲା ହେଲେ ମଧ୍ୟ, 7 ବର୍ଷର ବାଳକ ହେଲେ ମଧ୍ୟ ସେ ଗୁଡ଼ାଏ ବିଦ୍ୟା ଅର୍ଜନ କରିଥିଲା।
ହଁ। କଣ?
ସେଥିପାଇଁ ମୁଁ ଧ୍ରୁବକୁ ଉଦ୍ଧାର କରିଥିଲି।
ପ୍ରଭୁ, ଯେ ସଂସାରରେ ବିଦ୍ୟା ଧାରଣ କରନ୍ତି ତାଙ୍କୁ ଉଦ୍ଧାର କରିଛନ୍ତି, ଆପଣ ମୂର୍ଖକୁ ଉଦ୍ଧାର କରିନାହାନ୍ତି?
ମୂର୍ଖଙ୍କର ପାଖ ମାଡ଼ିନି, ଉଦ୍ଧାର କରିବି କେତେବେଳେ?
ଉଦ୍ଧାର କରିଛନ୍ତି ପ୍ରଭୁ।
କେତେବେଳେ
ଉଦ୍ଧାର କରିଛନ୍ତି? ଆପଣ ଟିକେ ମନେ ପକାନ୍ତୁ ପ୍ରଭୁ।
ଉଦ୍ଧାର କରିଛି?
ହଁ।
ମୂର୍ଖକୁ? ସେ ମୂର୍ଖ କିଏ?
ମୂର୍ଖକୁ ଉଦ୍ଧାର କରିଛନ୍ତି। ଆପଣ ବୁଝାନ୍ତୁ।
ମୁଁ ବୁଝେଇବି?
ଆଉ କିଏ ବୁଝେଇବ?
ପରମଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲା ତୋଳି ଧରିଲା ପଦ୍ମମୂଳ,
କଣ ଲେଖିଲେ? ତୋଳି ଧରିଲା ପଦ୍ମମୂଳ, ମୂଳ ତଳି ଧରିଲା ପଦ୍ମମୂଳ ରଖ ଆଦି ମୂଳ।
ଡାକିଲା। ଆପଣ ଉଦ୍ଧାର କରିନାହାନ୍ତି ମୂର୍ଖକୁ।
ମୁଧ
ଗଜ
ଗଜ।
ଗଜ ଥିଲା ମୂର୍ଖ, ଆପଣ ତାକୁ କେମିତି ଉଦ୍ଧାର କରିଛନ୍ତି?
ହଁ, ବାସ୍।
ଭାଗବତରେ କଣ ମନକୁ ଲେଖା ହେଇଥିଲା?
ଆଉ ହଁ,
ଗଜ ବିପଦରେ ପଡ଼ିଥିଲା, ଆପଣଙ୍କୁ ରକ୍ଷା କର ରକ୍ଷା କର ବୋଲି ଡାକୁଥିଲା।
ଡାକିଲେ।
ଆପଣ ଲକ୍ଷ୍ମୀଙ୍କ ସାଙ୍ଗରେ ନେଇ ଗରୁଡ଼ ପୃଷ୍ଠ ବିରାଜମାନ କରି ଗଣ୍ଡୁକି ହ୍ରଦ ନିକଟରେ ଆପଣ ଉଦ୍ଧାର କରିଥିଲେ ଗଜକୁ।
ବାସ୍, ଗଜକୁ। ହଁ,
ତାହେଲେ ଆପଣ ମନା କରୁଛନ୍ତି ସଂସାରରେ ମୂର୍ଖକୁ ଉଦ୍ଧାର କରିନାହାନ୍ତି ବୋଲି।
ଏଇନେ କହିଲେ ମୂର୍ଖକୁ ଉଦ୍ଧାର କରିନାହାନ୍ତି।
କହିଲା ଗଜ ରାଜ ଚିନ୍ତା କଲା।
ଗୋଲ ଥାଇ ଘର ଜଳେଣ, ପ୍ରଭୁ ଥାଇ ଘର ଜଳେଣ, ଚକ୍ର ପେଶି ନଗ୍ର ନାସି ଉଧାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମାତା ବାରଣ, ପ୍ରବଳ ମାତା ବାରଣ, ମହାନମ ନଳୀ ନିବନକୁ କଲ ଦଳନ, ଆହେ ନୀଳ ଶୈଳ।
ମନେ ପକାନ୍ତୁ ଆପଣ, ଗଜ ସେଦିନ ବିପଦରେ ପଡ଼ିଲା, ଆପଣଙ୍କୁ ରକ୍ଷା କର ରକ୍ଷା କର ବୋଲି ଡାକିଲା, ଆପଣ ଗଜକୁ ଯାଇ ଉଦ୍ଧାର କଲେ।
ଉଦ୍ଧାର କରିଛନ୍ତି।
ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, ସନ୍ଥ ମଣ୍ଡଳୀ, ତାହେଲେ ବାପା ଦେଖିବା ସେ ଗଜ କିଏ?
ହଁ ଆଜ୍ଞା। କିଏ ସେ?
ତା ପୂର୍ବ ଜନ୍ମର କଥା ଟିକେ କୁହନ୍ତୁ ପ୍ରଭୁ, ଗଜ କିଏ ସେ?
କାହିଁ ଚିହ୍ନି କାହିଁ ବିକଳି ଯାଉଛ କାହିଁ ସବୁ କଥାରେ?
ଗଜ କିଏ ସେ?
ଗଜ ଏବଂ କୁମ୍ଭୀର। ବାପା ଗଜ ଆଉ କୁମ୍ଭୀରଙ୍କର ଆଜ୍ଞା ପୂର୍ବ ଜନ୍ମ ଥିଲା କଣ?
କଣ?
ସେ ଗଜ କିଏ ସେ?
କିଏ ସେ?
ସେ କୁମ୍ଭୀର ଆଜ୍ଞା କିଏ ସେ?
କିଏ ସେ?
ଗଜ ବାପା ସେ ଥିଲା ଆଜ୍ଞା ଜଣେ କିଏ ସିନା ରାଜା।
ହଁ, ରାଜା।
ରାଜା ହେଲେ ଇନ୍ଦ୍ରଦ୍ୟୁମ୍ନ।
ହଁ, ହେ
ଯେତେବେଳେ ଘଞ୍ଚ ଜଙ୍ଗଲ ଅରଣ୍ୟ ମଧ୍ୟରେ ବସି ରହି ଆଜ୍ଞା ତପସ୍ୟା କରୁଥିଲେ, ନଜର ପଡ଼ିଗଲା ଆଜ୍ଞା ସେ ଅରଣ୍ୟ ମଧ୍ୟରେ ଜଣେ ଋଷିଙ୍କର
ହେ ହେ କରୁଥିଲେ। ହଁ,
ହଁ
ରାଜାଙ୍କ ଉପରେ
ଉପରେ।
ବସ୍
ବସିଛନ୍ତି ଆଜ୍ଞା ତପସ୍ୟାରେ।
ହଁ,
ଆଜ୍ଞା।
ଯେତେ ପ୍ରକାର ଡାକିଲା ଆଜ୍ଞା ସେ ଋଷି ଜମା ବି ବାପା ଆଜ୍ଞା ଶୁଣିଲେ ନାହିଁ ରାଜା।
ନା ନା
ନ ଶୁଣି କଲେ କଣ ନା ମୁଣ୍ଡଟାକୁ ଆଜ୍ଞା ହଲେଇ ଦେଲେ। ରାଜା ଆଜ୍ଞା ମୁଣ୍ଡ ହଲେଇଲେ କିନ୍ତୁ ଶୁଣିଲେ ନାହିଁ।
ନା,
ସେଇଠି ଆଜ୍ଞା ଋଷି ଜଣ ଅଭିଶାପ ଦେଇଥିଲେ ଯେ ବର୍ତ୍ତମାନ ଗଜ ଅଭିଶାପ ସେ ପାଇଥିଲା ଯେ ସଂସାରେ ଗଜ ଗୋଟେ ମୂର୍ଖ ହେଇ ଜନ୍ମ ହେବ।
ହେ, ହଁ, ହେବ।
ସଂସାରେ ସେଥିପାଇଁ ଗୋଟିଏ ଗଜ ଲାଗିଆ ସମସ୍ତ ଗଜ ଆଜ୍ଞା ସଂସାରେ ମୂର୍ଖ।
ହଁ
ଗୋଟିଏ ଗଜ ସିନା ମୂର୍ଖ, ପୁଣି ସଂସାରରେ ସବୁ ଯାକ ଗଜ ପୁଣି ମୂର୍ଖ, ଏମିତି କଣ କହନ୍ତି?
ହଁ
ଆଉ କେମିତି କହିବି?
ସଂସାରରେ ଯେତେ ସବୁ ଗଜ ଅଛନ୍ତି ସବୁ ମୂର୍ଖ।
ହୁଁ ହୁଁ ଛାଡ଼ିକି ଯାନି, ଯୋଉ କଥାଟି ମୁଁ କହୁଛି ସେଇ ବାଟରେ ଚାଲେ ମାର୍ଗି ହେଇକିରି। ଗଜ ହେଲା ତାହେଲେ ବାପା ମୂର୍ଖ। ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ସେ ପୂର୍ବରୁ, ସତ୍ୟ ଯୁଗର କଥା ଆଜ୍ଞା। ଜଣେ ଋଷିଙ୍କର ଅଭିଶାପରେ ଆଜି ଗଜ ପାଇଛି ଅଭିଶାପ।
ହଁ ହଁ, କିଏ?
କୁମ୍ଭୀର କିଏ? କୁଟୁର ନାମକ ଗନ୍ଧର୍ବ।
ଏ
ବାପା ଯେତେବେଳେ ପିଲାମାନଙ୍କୁ ସାଙ୍ଗରେ ଧରି ତ୍ରିକୁଟ ପର୍ବତର ପାଦ ଦେଶରେ ଗୋଟେ ନଦୀରେ ଆଜ୍ଞା ପିଲାମାନଙ୍କୁ ନେଇକରି ଯାଇଥିଲେ ସ୍ନାନ କରିବା ପାଇଁ।
ଆଜ୍ଞା। ହଁ ହଁ
ନଦୀରେ ଆଜ୍ଞା ସ୍ନାନ କରୁଛନ୍ତି ପିଲାମାନଙ୍କୁ ସଙ୍ଗରେ ଧରି।
ହଁ
ସେଇ ସମୟରେ ଜଣେ ଋଷି ନଦୀ ମଧ୍ୟରେ ତ୍ରିକୁଟ ପର୍ବତର ପାଦଦେଶର ନଦୀ ମଧ୍ୟରେ ସ୍ନାନ କରୁଥିଲେ।
ହେଲା।
ପିଲାମାନେ ଆଜ୍ଞା ଟିକେ ଚଗଲ ବଗଲ ମା ହୁଅନ୍ତି, ପାଣିକି ଦେଖିଲେ ଟିକେ ଖୁସି ଲାଗେନି କି ପାଣି ଭିତରେ ଟିକେ ବୁଡ଼ି ଯିବା ବୋଲି।
ହଁ ହଁ ହେଲା।
ପିଲାମାନେ ପାଣି ଭିତରେ ଖେଳୁଥାନ୍ତି।
ବସ୍।
ଖେଳିବା ସମୟରେ ଋଷି ସ୍ନାନ କରୁଥାନ୍ତି। ଏହି ସମୟରେ ପିଲାମାନେ ଋଷିଙ୍କର ଗୋଡ଼ ଆଜ୍ଞା ଭିଡ଼ି ଦଉଥାନ୍ତି ପାଣି ଭିତରେ।
ହଁ
ଯେତେବେଳେ ଆଜ୍ଞା ପାଣି ଭିତରେ ଗୋଡ଼ ଭିଡ଼ିବା ସହ ପାଣି ଟିକେ ପକାଇ ଦଉଥାନ୍ତି ଉପରେ।
ହେ ହେ ଆଜ୍ଞା।
ଋଷି ତ କେବେ ଆଜ୍ଞା ସହିପାରିବେ ନାହିଁ ବାପା।
ନା ନା ନା
ଋଷି ଆଜ୍ଞା ସହିପାରିଲେ ନାହିଁ।
ନା ନା।
ଦେଖିଲେ ପିଲାମାନେ ଭାରି ଦୁଷ୍ଟ ହେଉଛନ୍ତି।
ହଁ
କଲେ କଣ?
କଣ?
କହିଲେ ରେ ପିଲାମାନେ, କୁଟୁର ନାମକ ଗନ୍ଧର୍ବ ପିଲାମାନଙ୍କୁ ଆଜି କହୁଛନ୍ତି ଋଷି, ଆଜି ଯେଉଁ କାରଣ ପାଇଁ ଏ ଜଳ ମଧ୍ୟରେ ବୁଡ଼ି କରି ଆଜି ମୋ ପାଦକୁ ଭିଡୁଛ, ମୋ ଉପରେ ଆଜି ପାଣି ପକାଉଛ, କମଣ୍ଡଳରୁ ପାଣି ଆଜ୍ଞା ଆଣି ଛିଞ୍ଚି ଦେଲେ ପିଲାମାନଙ୍କ ଉପରେ।
ହଁ
ହଁ
କହିଲେ ଆଜି ଯେଉଁଭଳି ଭାବରେ ତୋ ପିଲାମାନଙ୍କ ସହିତ ଏ ଜଳ ମଧ୍ୟରେ ବୁଡ଼ି କରି ଆଜି ମୋ ଗୋଡ଼କୁ ଭିଡୁଛ, ମୁଁ ତୁମକୁ ଆଜି ଅଭିଶାପ ଦଉଛି। କମଣ୍ଡଳର ପାଣି ଛିଞ୍ଚି ଦେଲେ, ଅଭିଶାପ ଦେଲେ, ତୁ ପୂର୍ବ ଜନ୍ମରେ କୁମ୍ଭୀର ଭାବରେ ଜନ୍ମ ହବୁ, କୁମ୍ଭୀର ଯୋନିରେ ଜନ୍ମ ଲାଭ କରି ଏ ପାଣି ଭିତରେ ତୁ ବୁଡ଼ିକିରି ରହିବୁ। ଇଏ ହେଲା ଅଭିଶାପ ତାଙ୍କର।
ଅଭିଶାପ।